ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କୁ ନମସ୍କାର ଜଣାଇ ଆଉ ଥରେ ଆରମ୍ଭ କରୁଛୁ ଆଜିର ହିତବାଣୀ କାର୍ଯ୍ୟକ୍ରମ। ପବିତ୍ର ଧର୍ମଶାସ୍ତ୍ର ବାଇବେଲର
ଲୂକଲିଖିତ ସୁସମାଚାର 9 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାଞ୍ଚ ରୋଟି ଦୁଇ ମାଛ ଦ୍ୱାରା ଗୋଟିଏ ଆଶ୍ଚର୍ଯ୍ୟ କର୍ମ କଲେ। ପ୍ରାୟ 5000 ଅଧିକ ପୁରୁଷମାନଙ୍କ ସହିତ ପିଲାଛୁଆମାନଙ୍କୁ ଖାଇବାକୁ ଦେଲା ପରେ ସେ ପିତର, ଯୋହନ ଓ ଯାକୁବଙ୍କୁ ସାଙ୍ଗରେ ଘେନି ପ୍ରାର୍ଥନା କରିବା ନିମନ୍ତେ ଏକ ପର୍ବତ ଉପରକୁ ଗଲେ। ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଏବଂ ତାହାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜଳ ହେଲା। ଆଉ ଦେଖ, ସେହି ସମୟରେ ମୂଷା ଓ ଏଲିୟ, ପୁରାତନ ନିୟମର ଦୁଇ ଜଣ ଭାବବାଦୀ, ଏହି ଦୁଇ ବ୍ୟକ୍ତି ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ ଗୌରବରେ ଦର୍ଶନ ଦେଇ ସେ ଯିରୂଶାଲମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ, ସେ ବିଷୟରେ କହୁଥିଲେ। ସେତେବେଳେ ପିତର ଓ ତାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରାକ୍ରାନ୍ତ ଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୁଅନ୍ତେ ତାହାଙ୍କ ଗୌରବ ଓ ତାହାଙ୍କ ସହିତ ଠିଆ ହୋଇଥିବା ସେଇ ଦୁଇ ବ୍ୟକ୍ତିଙ୍କୁ ଦେଖିଲେ। ପୁଣି ସେମାନେ ତାହାଙ୍କଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିବାକୁ ଲାଗିଲେ, "ହେ ଗୁରୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ, ଏହା ଉତ୍ତମ। ଆମେମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୂଷାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ।" କିନ୍ତୁ ସେ କଣ କହୁଅଛନ୍ତି ତାହା ଜାଣିଲେ ନାହିଁ। ସେ ଏହା କହୁ କହୁ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା। ଆଉ ସେମାନେ ମେଘରେ ପ୍ରବେଶ କରିବା ସମୟରେ ଭୀତ ହେଲେ। ପୁଣି ସେଇ ମେଘରୁ ଏହି ବାଣୀ ହେଲା, "ଏ ଆମ୍ଭର ପ୍ରିୟ ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର।" ଆଉ ସେଇ ବାଣୀ ହେଲା ଉତ୍ତାରେ ଯୀଶୁ ଏକାକୀ ଦେଖାଗଲେ। ପ୍ରିୟମାନେ, ଏଇ ଘଟଣାର ବାକ୍ୟ ଯେତେବେଳେ ଆମେ ଚିନ୍ତା କରୁ, ଏହା ଅତି ବିଶ୍ୱାସୀମାନଙ୍କ ନିମନ୍ତେ ଅତି ସୁନ୍ଦର ଗୋଟିଏ ଆଗାମୀ ଦିନର ଆଭାସ ଅଟେ ଯେ ଆମେମାନେ ପରିବର୍ତ୍ତିତ ହେବା। ଆମେ ଈଶ୍ୱରଙ୍କ ରାଜ୍ୟରେ ଯେତେବେଳେ ପ୍ରବେଶ କରିବା, ଆମମାନଙ୍କର ପରିବର୍ତ୍ତନ ହେବ, ଆମମାନଙ୍କ ଶରୀର ରୂପାନ୍ତରିତ ହେବ। ଆମେ ସେ ସ୍ୱର୍ଗୀୟ ଦେଶରେ ପ୍ରବେଶ କରିବା, ପରମେଶ୍ୱରଙ୍କ ସହିତ ରହିବା। ଏଇ ଯେଉଁ ଭରସା ଆମେମାନେ ବାଇବଲରୁ ପଢ଼ିଥାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଭିନ୍ନ ସ୍ଥାନରେ ଏଇ କଥା କହିବା ସମୟରେ ଅନେକ ଲୋକ ତାହାଙ୍କର ଅନୁଗାମୀ ହୋଇ ତାହାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତେଣୁ ଆପଣମାନେ ଯଦି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରମ ଗୁରୁ ବୋଲି ଭାବନ୍ତି, ତେବେ ଆଜି ହିଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାହାଙ୍କ ସହିତ ଆନନ୍ଦ ଉପଭୋଗ କରନ୍ତୁ। କାରଣ ସେ କହିଲେ, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ।" ପୁଣି ସେ ଡାକନ୍ତି, "ତୁମେମାନେ ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" ଏହାଙ୍କ ବାକ୍ୟ ଶ୍ରବଣ କର। ପ୍ରାୟ ବାଇବେଲର ଅନେକ ଜାଗାରେ ଲେଖା ଅଛି, ଏହାଙ୍କ ବାକ୍ୟ ଶ୍ରବଣ କର। ସଦାପ୍ରଭୁ ପରମେଶ୍ୱର ମୂଷାଙ୍କୁ ଏହି ପ୍ରକାର କହିଲେ। ଦ୍ୱିତୀୟ ବିବରଣ ତାର 10 ଅଧ୍ୟାୟ 12 ପଦରେ ଆମେ ପଢୁ, "ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ସେବା କରିବାର, ଆଉ ଆଜି ମୁଁ ତୁମ୍ଭ ହିତ ନିମନ୍ତେ ସଦାପ୍ରଭୁଙ୍କ ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଇଅଛନ୍ତି, ସେ ସମସ୍ତ ପାଳନ କରିବାକୁ।" ବାଇବଲରେ ବିଭିନ୍ନ ସ୍ଥାନରେ ସଦାପ୍ରଭୁ ପରମେଶ୍ୱର କହିଅଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ପ୍ରଥମ କରିନ୍ଥୀୟ ତାର 1:30 ପଦ ଲେଖାଯାଏ, "କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।" ମାଥ୍ୟୁ 3 ଅଧ୍ୟାୟ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିଜିତ ହେଲେ, ସେହି ସମୟରେ ପବିତ୍ର ଆତ୍ମା ତାହାଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତି। ଆକାଶରୁ ଏହି ବାଣୀ ହେଲା, "ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ।"
ପିତା ପରମେଶ୍ୱର ତାଙ୍କର ପୁତ୍ରଙ୍କ ଠାରେ ସନ୍ତୋଷ, କାରଣ ସେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା କରି ଜଗତକୁ ପଠାଇଛନ୍ତି, ଯେପରି ଜଗତର ପାପୀ ଲୋକମାନେ ପରିତ୍ରାଣ ମୁକ୍ତି ପାଇବେ, ତାହାଙ୍କର ବାକ୍ୟ ଶୁଣିବେ। ସେଥିଲାଗି ପିତା ପରମେଶ୍ୱର ସେ ବାଣୀ କହୁଛନ୍ତି। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 10 ପଦ 11 ପଦ ଯଦି ଆମେ ପଢିବା, ସେଠି ଲେଖାଯାଏ, ସେ ଜଳରୁ ଉଠି ଆସିବା ସମୟରେ ଆକାଶ ଉନ୍ମୁକ୍ତ ହେଲା ଓ ପବିତ୍ର ଆତ୍ମାକୁ କପୋତ ପରି ଆପଣା ଉପରକୁ ଓହ୍ଲାଇ ଆସିବାର ଦେଖିଲେ। ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟ 21 ପଦ 22 ପଦ ଯେତେବେଳେ ଆମେ ପଢିବା, ସେଠି ମଧ୍ୟ ଆମେ ଏହି ପ୍ରକାର ଯୀଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଖୋଲା ହେଲା, ପୁଣି ପବିତ୍ର ଆତ୍ମା କପୋତର ଦେହ ଧାରଣ କରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ। ଆଉ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 28 ପଦ ଯେତେବେଳେ ଆମେ ଦେଖୁ, ପ୍ରଭୁ ଯୀଶୁ ଯେତେବେଳେ ପ୍ରାର୍ଥନା କରିବା ସମୟରେ ପିତାଙ୍କୁ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ଆଉ ସେଇ ସମୟରେ ପିତା ତାଙ୍କର ପ୍ରାର୍ଥନା ଉତ୍ତର ଦେଇ କହୁଛନ୍ତି, ପିତା, ଆପଣା ନାମ ମହିମାନ୍ୱିତ କର। ସେଥିରେ ଆକାଶରୁ ଏହି ବାଣୀ ହେଲା, ଆମ୍ଭେ ତା ମହିମାନ୍ୱିତ କରିଅଛୁ, ଆଉ ପୁନର୍ବାର ମହିମାନ୍ୱିତ କରିବୁ। ତେଣୁ ପାଖରେ ଠିଆ ହୋଇଥିବା ଲୋକ ସମୂହ ଏହା ଶୁଣି ମେଘ ଗର୍ଜନ ହେଲା ବୋଲି କହିଲେ। ଅନ୍ୟମାନେ କହିଲେ, ଜଣେ ଦୂତ ଏହାକୁ କହୁଅଛନ୍ତି। ଯୀଶୁ ଉତ୍ତର ଦେଲେ, ମୋ ନିମନ୍ତେ ଏହି ବାଣୀ ହୋଇନାହିଁ, ମାତ୍ର ତୁମମାନଙ୍କ ନିମନ୍ତେ ହୋଇଅଛି। ପ୍ରିୟମାନେ, ଆଜିର ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଯେ ପ୍ରକାର ଆମେ ଦେଖିଲେ, ଏଇ ଆମର ପ୍ରିୟ ପୁତ୍ର, ଏହାଙ୍କର ବାକ୍ୟ ଶ୍ରବଣ କର। ତେଣୁ ଆପଣ ଯଦି ପରିତ୍ରାଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଅନୁଗ୍ରହ ଦୟା ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ତାହାଙ୍କର ବାକ୍ୟ ଶୁଣନ୍ତୁ ଆଉ ପରିତ୍ରାଣ ପାଆନ୍ତୁ। ନମସ୍କାର।
ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ।